କହେସନ୍?
ଆଜ୍ ପୁନି କାଲ୍ ପୁନି ଦିଅ ଗୋ ମା ଛେରଛେରା।
କାଏଁ ଛେରଛେରା ନେବ? ଧାନ। ଆମେ ଧାନ ଚାଷ କରିନି ଗଞ୍ଜରେ ଛୁଏ। ହେଁ, ଆରେ ଏଇଟା ସମସ୍ତେ ଭାଗ ହେବ, ଦେଖ, ସମସ୍ତେ ଭାଗ ହେବ, ଭାଗ ହେବ। ହେଁ, ସମସ୍ତେ। ହେଁ, ସେ ତାକେ ଦେ ଦେ, ବଡ଼ ବଡ଼ ଯେ ଅଛେ ସେ ତାକେ ଦେ, ଭାଗ ହେବ, ବୁଝିଲ? ଏତ୍କି ଲୋକ ପାଞ୍ଚ ଜଣ ଭାଗ ହେବ। ହେଁ, ହଁ।
ହ୍ୟାଲୋ ଫ୍ରେଣ୍ଡ, ଜୁହାର। ନୂଆ ବର୍ଷର ନୂଆ ଭିଡ଼ିଓରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ଆଜ୍ ହଉଛେ ପୁଷ୍ପୁନି। ତ ପୁଷ୍ପୁନିରେ ଆଜ୍ ସମସ୍ତେ ଭାଗିଛନ୍ ମୋର୍ ଦେଢ଼ ଶାଶ ଘର, କାହିଁକିନା ମୋର୍ ଦେଢ଼ ଶାଶର ଆଜ୍ଞା, ମାନେ ମୋର୍ ଆଜ୍ଞାଙ୍କର ଭେନେଇ ଖରାପ ହେଇଯାଇଛନ୍। ତ ଆଜି ତାଙ୍କର କାମ ସରିକରି ଆଜ୍ ପିତୃ ମିଲନ, ତ ସମସ୍ତେ ଭାଗିଛନ୍। ତ ଆମେ ଦୁଇଟା ପ୍ରାଣୀ ଅଛୁ, ଦୁଇଟା ପ୍ରାଣୀ ପୁଷ୍ପୁନି ମାନମୁ। ତ ପୁଷ୍ପୁନିରେ ଆଜ୍ କାଣା ହେଇଛେ ଦେଖୁନ୍। ତ ଏଇଟା ମାଛ ରନ୍ଧାଯିବ। ମାଛ ଦେଖ, ଏତେ ସାରା ମାଛ। ସେ ମାଛକେ ଫ୍ରାଏ ତ ହେଇଯାଇଛେ। ମୁଇଁ ଟମାଟର ଏଟା ଦେଇ, ମସଲା ଦେଇକରି, ଟମାଟର ଦେଇକରି ଏଟା ଭାଜି ଦେଲିନ। ତାପରେ ଆମ୍ବୁଲ ପାଣି ଅଛି, ଆମ୍ବୁଲ ପାଣିକେ ଟିକେ ଡବକେଇ ଦେବି, ମାନେ ବଲକେଇ ଦେବି। ତାପରେ ମାଛକେ ଛନା ଯିବା, ମାନେ ସେଠି ଛାଡ଼ିଦେବି। ଫେର୍ ଘରେ କେହି ନ ଯେ ପୁରା ଏକଦମ ଖାଁ ଖାଁ ଲାଗୁଛେ ଘର, ଏକଦମ ଖାଲି ହେଇଯାଇଛେ ଘର। ଛୁଆ ବି ନିନ, ଆଜ୍ଞା ବି ନିନ, କେହି ନିନ। ଶାଶ, ସରି, ମୋର୍ ଶାଶ, ତାପରେ ପୁତୁରା, ବହ ସମସ୍ତେ ଭାଗିଛନ୍। ଦୁଇଟା ପ୍ରାଣୀ ଆଜ୍ ପୁଷ୍ପୁନି ମନାମୁ ମାଛ ଝୋଲରେ। ତ ମାଛ ଝୋଲ ମୋର୍ ରେଡ଼ି ହେଇଗଲାନ, ଝୋଲ ରେଡ଼ି ହେଇଗଲାନ। ବଡ଼କା ନାନୀ କେ ଫେର୍ ଭୋକ ଲାଗଲାନ। ବଡ଼କା ନାନୀ ମାନେ ମୋର୍ ଦେଢ଼ ଶାଶ ଯେନ୍ ଅଛନ୍, ଗୋଟେ ପ୍ରାଣୀ ଆଉ ଗୋଟେଟା ମୋର୍ ଦେଢ଼ ଶାଶ, ସେମାନେ ଘରେ ରହିଛନ୍। ତାଙ୍କର ହାତ ଗୋଡ଼ ନି ଚଲେନା, ତ ତାକେ ବାହା ବି ନି କରି ଘରେ ଅଛନ୍। ତ ତାଙ୍କର ସାଙ୍ଗେ ଆଜି ଆମର ପୁଷ୍ପୁନି ମନା ହଉଛି। ତ ଚାଲୁନ୍, ତାଙ୍କେ ତୁନ୍ ଟିକେ ଦେଇ। ବଡ଼କା ନୁନି ଲାଗି ମାଛ ଭଜା ରେଡ଼ି। ତ ତାଙ୍କୁ ପହିଲା ଗରମ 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 ମାଛ, ଗରମ ଗରମ ମାଛ। ତ ବଡ଼କା ନନୀ ଖାଇବେ ଭାତ ସାଙ୍ଗେ ମାଛ। ଚେୟାରରେ ବସିକରି ଖାଉଛନ୍। ଚଲ ଚଲ, ଖାଅ। ମେହମାନ ଆସିଛନ୍, ଜଏନ୍ କରିଛନ୍ ଆମର୍ ସାଙ୍ଗେ, ଖାଇବା ଆମର୍ ସାଙ୍ଗେ। ଏକଲା ହେଇଯାଉଛନ୍ କହି କରି ସେ ନିଜେ ତାର୍ ଥାଲିକେ ଧରିକରି ଆସିଛେ। ଠିକ୍ ଅଛେ ବବି, ଆନୁଛେ। ହେଁ, ତ ଭାତ ରେଡ଼ି। ଭାତ ସାଙ୍ଗେ କୋବି ଭଜା ଟିକେ ଅଛି ଆଉ ମାଛ ବଡ଼ ବଡ଼ ପିସ ଦେଖୁଛୁ। ୱାଉ, ଏଇଟା ମୁଣ୍ଡଟା, ମୁଣ୍ଡ, ତାପରେ ମଝିର ପିସ୍ ସାଙ୍ଗେ ଭାତ। ବବି, ଟେଷ୍ଟ ଅଛି?
ହଁ।
ନୁନ୍ ମିର୍ଚା ଠିକ୍ ଅଛି?
ହଁ।
ସବୁ ଲାଗିছে ଠିକ୍ ତ?
ହଁ।
ହଉ, ଠିକ୍ ଅଛି, ଖା। ବଡ଼କା ନି, ତମକେ ଠିକ୍ ଲାଗିছে ତ ସବୁ? ବାସ୍, ଖାଅ।